କୋଭିଡ ସଂକ୍ରମଣରେ ହଠାତ୍ ବୃଦ୍ଧି ହେବା ଫଳରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ସେ ନେଇ ବିତର୍କ ବଢ଼ୁଛି। ଆଜି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ସୂଚନା ମିଳିଛି। ପୂର୍ବାହ୍ନ 11ଟାରେ ଏହି ବୈଠକ ଥିବା ସୂଚନା ମିଳିଛି। ଏଥିରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଯୋଗଦେବେ। ଏହାସହ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ରାଜକୁମାର ଶର୍ମା ଯୋଗଦେବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ପ୍ରସ୍ତୁତି ଜୋରଦାର ଚାଲିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏବେ ଯେହେତୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଇଏ ଆକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ପ୍ରକୃତରେ ପଞ୍ଚାୟତ ନିର୍ବାଚନ ଏଭଳି ପରିସ୍ଥିତିରେ ହେବା ଉଚିତ କି ନାହିଁ? ଆଜି ବୈଠକ ଅଛି, ଲାଗୁଛି ବୈଠକରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ମାନେ ସଂକ୍ରମଣଟା ବଢି ବଢିକି ଚାଲିଛି। ପାଖାପାଖି 3000 ମୁହାଁ ହେଲାଣି ବର୍ତ୍ତମାନ ସଂକ୍ରମଣ ସଂଖ୍ୟା। ଅନ୍ୟପଟେ ଆପଣ ଦେଖିବେ, ନିର୍ବାଚନ କମିଶନ ତାଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅଲରେଡି କାଲି ଯଦି ଆପଣ ଦେଖିବେ, ଜିଲ୍ଲା ସ୍ତରରୁ ଯୋଉ ଚିଠା ସଂରକ୍ଷଣ ପ୍ରସ୍ତାବ, ଚିଠା ସଂରକ୍ଷଣ ତାଲିକା ଥିଲା, ତାକୁ ଚୂଡାନ୍ତ ତାଲିକା କରିକି ପ୍ରାୟ ସମସ୍ତ ଜିଲ୍ଲା ନିର୍ବାଚନ କମିଶନକୁ ହସ୍ତାନ୍ତର କରିଦେଇଛନ୍ତି, କୋଉ ସିଟ୍ କୋଉ ଆସନ ସଂରକ୍ଷଣ ରହିଛି। ଆପଣ ଜାଣିଛନ୍ତି, 10 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। 12 ତାରିଖ ଦିନ ସବୁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ନିର୍ବାଚନ ଡାକିଛନ୍ତି। ତେଣୁ 12 ତାରିଖ ପରେ ଯେକୌଣସି ଦିନ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସଂଖ୍ୟା ବଢୁଛି, କୋଭିଡ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି ଯାହା ସୂଚନା ରହିଛି, ଆଜି ନିର୍ବାଚନ କମିଶନ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯୋଉ ବୈଠକରେ ମୁଖ୍ୟ ଶାସନ ସଚିବ, ତା ସହିତ ଏସଆରସି ଏବଂ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍, ଏମାନେ ସମସ୍ତେ ଯୋଗ ଦେବେ। ଯୋଉ ସ୍ଥିତି ରହିଛି, ଏ ସ୍ଥିତିରେ କଣ ପଦକ୍ଷେପ ନବା ଦରକାର, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରିବେ ନିର୍ବାଚନ କମିଶନ, ଆଉ ତାପରେ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। କାରଣ ଆପଣ ଦେଖନ୍ତୁ, କିଛି ମତ ମଧ୍ୟ ଆସୁଛି ଯେ ଏ ପରିସ୍ଥିତିରେ ନିର୍ବାଚନକୁ କିଛି ସମୟ ପାଇଁ ଟାଳି ଦେବା ଦରକାର। କାରଣ କିଛି ଦଳ, ବିଶେଷ କରିକି କଂଗ୍ରେସ କଥା ଯଦି ଆପଣଙ୍କୁ କହିବି, କଂଗ୍ରେସ ଅଲରେଡି ଏ କଥା ମଧ୍ୟ ପ୍ରତିକ୍ରିୟା ରଖିଛି। କଂଗ୍ରେସର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ କି ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ସେ ସ୍ଥିତିରେ ନିର୍ବାଚନକୁ ଚିନ୍ତା କରାଯାଉ, ନିର୍ବାଚନ କମିଶନ ସବୁ ପରିସ୍ଥିତିକୁ ଦେଖିକି ପଦକ୍ଷେପ ନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଦେଖିବେ, ନିର୍ବାଚନ କମିଶନ ମଧ୍ୟ କହିଥିଲେ ପରିସ୍ଥିତିକୁ ଦେଖିକି ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ଯାହା ସୂଚନା ରହିଛି, ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି, ଯୋଉଥିରେ ମୁଖ୍ୟ ଶାସନ ସଚିବ, ଏସଆରସି ଆଉ ସ୍ୱାସ୍ଥ୍ୟ ବିଭାଗର
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବାହ୍ନ 11ଟାରେ ବୈଠକ ଡକାଯାଇଛି, ଯେଉଁଥିରେ କି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଏଥିରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ଏମାନେ ସବୁ ସାମିଲ ହେବେ। ସମସ୍ତଙ୍କର ଭ୍ୟୁ ପଏଣ୍ଟ ନିଆଯିବ, ତାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ କୋଭିଡ ସ୍ଥିତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି, ସେହି ସମୟରେ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା।